5 ଟଙ୍କାରେ ମିଳିବ ମାଛ ମୁଣ୍ଡ, ଯେତେ ଇଚ୍ଛା ସେତେ ଖାଅ, ବଡ଼ ଘୋଷଣା କଲେ ସରକାର। ମାତ୍ର 5 ଟଙ୍କାରେ ପେଟପୁରା ଗରମା ଗରମ ମାଛ ଓ ଭାତ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଗରିବ ଏବଂ ଅସହାୟ ଜନସାଧାରଣଙ୍କ ମନକଥା ବୁଝି ସରକାର ଏଭଳି ଏକ ସାଂଘାତିକ ଘୋଷଣା କରିଛନ୍ତି। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ପ୍ରଶାସନ ପକ୍ଷରୁ ଏହି ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ସାଧାରଣ ଜନତାଙ୍କୁ ସୁଲଭ ମୂଲ୍ୟରେ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ସହାୟକ ହେବ। ଏହି ବଡ଼ ଘୋଷଣାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗକୁ ଉଷ୍ମ କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଏହି ଐତିହାସିକ ନିଷ୍ପତ୍ତି ନେଇଛି। ପଶ୍ଚିମବଙ୍ଗରେ ମାଛ ଏବଂ ଭାତକୁ ଦୈନନ୍ଦିନ ଜୀବନର ଏକ ମୁଖ୍ୟ ଖାଦ୍ୟ ଭାବରେ ବିବେଚନା କରାଯାଉଥିବାରୁ ସରକାର ସେଠାକାର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ଏହି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ପୂର୍ବରୁ ବିରୋଧୀ ଦଳଗୁଡ଼ିକ ଯେଉଁ ଅଭିଯୋଗ ଆଣୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରି ଶୁଭେନ୍ଦୁ ସରକାର ଏହି ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ବଡ଼ ଯୋଜନା ଅଧୀନରେ ସାରା ରାଜ୍ୟରେ 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନ୍ ପ୍ରତିଷ୍ଠା କରାଯିବ। ଦିନ ମଜୁରିଆ, ରିକ୍ସା ଚାଳକ ଏବଂ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକମାନେ ଯେପରି ଅତି କମ୍ ଖର୍ଚ୍ଚରେ ଭଲ ଖାଦ୍ୟ ପାଇପାରିବେ, ତା ପାଇଁ କ୍ୟାଣ୍ଟିନ୍ଗୁଡ଼ିକରେ ସୁନିଶ୍ଚିତ କରାଯିବ। ମାତ୍ର 5 ଟଙ୍କା ବିନିମୟରେ ଗରିବ ଶ୍ରେଣୀର ଲୋକଙ୍କ ଥାଳିରେ ସୁଆଦିଆ ମାଛ ଝୋଳ ଏବଂ ଭାତ ପହଞ୍ଚାଇବା ସରକାରଙ୍କର ପ୍ରାଥମିକ ଲକ୍ଷ୍ୟ ରହିଛି। ନିର୍ବାଚନୀ ବୈତରଣୀ ପାର ହେବା ପରେ ଅନେକ ସମୟରେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ମାତ୍ର ଏହି କ୍ଷେତ୍ରରେ ସରକାର ନିଜର ପ୍ରତିବଦ୍ଧତା ପ୍ରମାଣିତ କରିଛନ୍ତି। ସରକାରଙ୍କର ଏହି ଜନହିତକର ଘୋଷଣା ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇଥିବା ବେଳେ ବିରୋଧୀଙ୍କ ଶିବିରରେ ଚିନ୍ତା ବଢ଼ାଇ ଦେଇଛି। ଆଗାମୀ ଦିନରେ ଏହି 400ଟି କ୍ୟାଣ୍ଟିନ୍ କାର୍ଯ୍ୟକ୍ଷମ ହେବା ପରେ ସାଧାରଣ ଜନତାଙ୍କୁ କେତେ ବଡ଼ ଆଶ୍ୱସ୍ତି ମିଳୁଛି ଏବଂ ଏହା ସରକାରଙ୍କର ଲୋକପ୍ରିୟତାକୁ କେଉଁ ସ୍ତରକୁ ନେଉଛି, ତାହା ଦେଖିବା ବାକି ରହିଲା। ଏହି ଯୋଜନାକୁ ସଫଳତାର ସହ ରୂପାୟନ କରିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିଟି କ୍ୟାଣ୍ଟିନ୍ରେ ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, ଯେପରି ସ୍ୱଳ୍ପ ମୂଲ୍ୟରେ ବି ଲୋକଙ୍କୁ ଶ୍ରେଷ୍ଠ ଓ ସ୍ୱାଦିଷ୍ଟ ଆହାର ମିଳିପାରିବ। ସରକାରଙ୍କର ଏହି ମହତ ପ୍ରୟାସ କେବଳ ଗରିବଙ୍କର କ୍ଷୁଧା ମେଣ୍ଟାଇବାରେ ସହାୟକ ହେବ ନାହିଁ, ବରଂ ରାଜ୍ୟର ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Kanak digital.